ଯଦି ଆପଣ ସାଇକେଲରେ ଯାଉଛନ୍ତି ଏବଂ ଦୁର୍ଘଟଣା ହୋଇଗଲା, ଆଉ ଏହି ଦୁର୍ଘଟଣାରେ ଯଦି ମୃତ୍ୟୁ ହୋଇଗଲା, ତେବେ ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା। ଅବଶ୍ୟ ଏହି କ୍ଷତିପୂରଣ କେବଳ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ, ତାହା ପୁଣି ଯଦି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କ୍ଷମତାକୁ ଆସେ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ନୂଆ ନୂଆ ପ୍ରତିଶ୍ରୁତି ଦେଉଥିବା ବେଳେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଯଦି ତାଙ୍କ ଦଳର 2022 ବିଧାନସଭା ନିର୍ବାଚନରେ କ୍ଷମତାକୁ ଆସେ, ତେବେ ସାଇକେଲ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ସମାଜବାଦୀ ପାର୍ଟିର ଦଳୀୟ ଚିହ୍ନ ହେଉଛି ସାଇକେଲ। ଆଉ ଦଳୀୟ ଚିହ୍ନକୁ ନେଇ ରାଜନୈତିକ ଦଳଗୁଡ଼ିକର ଦୁର୍ବଳତା ରହିବା ସ୍ୱାଭାବିକ। ଏହି ଦୁର୍ବଳତା ଭିତରେ ସାଇକେଲ ଚାଳକଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି। ସେହିପରି ଷଣ୍ଢ ଆକ୍ରମଣରେ ଯଦି କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ଅଖିଳେଶ ଯାଦବ। ଉତ୍ତରପ୍ରଦେଶର ଉନ୍ନାଓଠାରେ ଏକ ଜନସଭାକୁ ସମ୍ବୋଧିତ କରି ଅଖିଳେଶ ଏଭଳି କ୍ଷତିପୂରଣ କଥା କହିଛନ୍ତି। Bureau report, ଓଡିଶା ରିପୋର୍ଟର।